ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ସଦର ମହକୁମା ସ୍ଥିତ ପିଏମ୍ ଶ୍ରୀ ଶ୍ରୀ କରୁଣାକର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କବିରାଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ମୀନା ଦିଆନ ସାମନ୍ତରା, ବିଡିଓ ଲକ୍ଷ୍ମଣ ଚରଣ ସୋରେନ, ତହସିଲଦାର ଅଶୋକ ପଟ୍ଟନାୟକ, ବ୍ଲକ ଶିକ୍ଷା ଅଧିକାରୀ ମଧୁସ୍ମିତା ପୃଷ୍ଟି, ଏବିଇଓ ସୀମାଞ୍ଚଳ ପାଇକ, ଜି ଭୀମରାଓ ଚିନୟା ସେଠୀ, ସିଆରସିସି ଗିରିଜାଶଙ୍କର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା, ସାଂସ୍କୃତିକ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ହିମାଂଶୁ ସେଠୀ ଗାନ କରିଥିବା ବେଳେ ପ୍ରାରମ୍ଭିକ ନୃତ୍ୟ ପରିବେଷଣ ହୋଇଥିଲା। ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କେ ମିଥୁନ ସୁବୁଦ୍ଧି ଓ ଜ୍ୟୋତ୍ସ୍ନାରାଣୀ ଦିଘାଲ କରିଥିବା ବେଳେ ବାର୍ଷିକ ବିବରଣୀ ଏସ୍ ସାଇଲୀଲା ଆଚାରୀ ପଠନ କରିଥିଲେ। ବିଦ୍ୟାଳୟର ଗତବର୍ଷ ଦଶମରେ ନମ୍ରତା ବିଷୋୟୀ ସର୍ବାଧିକ ନମ୍ବର ରଖିଥିବା ବେଳେ ବିଦ୍ୟାଳୟର 12 ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇ ଗର୍ବିତ ହୋଇଥିବା ଜଣାପଡ଼ିଛି। ମୁକୁନ୍ଦପୁର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ବେହେରାଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ କେଦାରନାଥ ଅଧିକାରୀଙ୍କ ସମେତ ରଜନୀକାନ୍ତ ସାହୁ, ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଓ ପରିଚାଳନା କମିଟି ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀ କରୁଣାକର ବିଦ୍ୟାପୀଠରେ ବାର୍ଷିକ ଉତ୍ସବ ବହୁତ ଉତ୍ସାହର ସହିତ ପାଳନ ହୋଇଥିଲା। ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ ପିଏମ୍ ଶ୍ରୀ କରୁଣାକର ନୋଡାଲ ଉଚ୍ଚ ବିଦ୍ୟାଳୟର ଆଜି ତାର ବାର୍ଷିକ ଉତ୍ସବ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଁ ଅତିଥି ଭାବେ ଯୋଗ ଦେଇଥିଲି। ନିଶ୍ଚିତ ଭାବରେ ଆମ ଏଇ ପାତ୍ରପୁର ପଞ୍ଚାୟତରେ ତଥା ପାତ୍ରପୁର ବ୍ଲକର ଇଏ ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଇଏ ପ୍ରାୟ 1978 ମସିହାରେ ଆରମ୍ଭ ହୋଇଥିଲା, ଆଉ ପ୍ରାୟ 42 ବର୍ଷର ଅନୁଷ୍ଠାନ। ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଏଇଭଳିଆ ଅନୁଷ୍ଠାନ ନୂଆ ସରକାର ଆସିଲା ପରେ ପିଏମ୍ ଶ୍ରୀରେ ଯେଉଁ କେନ୍ଦ୍ର ସରକାରଙ୍କର ଗୋଟେ ପ୍ରଚେଷ୍ଟା ରହିଛି, ଯେଉଁ ବାଲ ବାଟିକାଠୁ ଆରମ୍ଭ କରିକି ଯେଭଳିଆ ପିଏମ୍ ଶ୍ରୀର ମାନ୍ୟତା ଦେଇକି ପିଏମ୍ ଶ୍ରୀର କନସେପ୍ଟ ମଧ୍ୟ କେମିତି ନା ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ସେମାନଙ୍କର ଭିତରେ ପ୍ରତିଭା ରହିଛି, ସେମାନଙ୍କୁ କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଗାଇଡ଼ କରିକି ତାଙ୍କର ଯେଉଁ ପ୍ରତିଭାକୁ କେମିତି ବାହାରକୁ ଆଣିବା ପାଇଁ ଗୋଟେ ପ୍ରଚେଷ୍ଟା ମଧ୍ୟ ଅଛି ପିଏମ୍ ଶ୍ରୀରେ। ତେଣୁ ଏହି ଯେଉଁ ଗୋଟିଏ ବର୍ଷ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ଏଥିରେ ଯେଉଁ ତାଙ୍କର ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେଥିରେ କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, କଳା ସଂସ୍କୃତି କ୍ଷେତ୍ରରେ ଯେଉଁ ପ୍ରତିଭା ରହିଛି, ସେଗୁଡ଼ିକୁ ପ୍ରତିପାଦନ କରିବାରେ ଏ ଗୋଟେ ପ୍ରକୃଷ୍ଟ ସମୟ। ଆଜି ପୁରସ୍କାର ବିତରଣୀ ମଧ୍ୟ ହେଇଥିଲା। ପିଲାମାନେ ବିଭିନ୍ନ ବିଭାଗରେ କୃତକାର୍ଯ୍ୟ ହେଇକି ସେମାନଙ୍କର ପୁରସ୍କାର ମଧ୍ୟ ପାଇଛନ୍ତି। ମୁଁ ଗୋଟିଏ କଥା କହିବି, ଆପଣମାନଙ୍କ ମାଧ୍ୟମରେ ମୋର ଗୋଟେ ବାର୍ତ୍ତା ରହିଲା ଯେ ଆମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମର ପ୍ରୟାସ ଅହୋରାତ୍ର ଜାରି ରହିଛି। ଆଶା ରଖୁଛି, ଯେଉଁ ଆଶା ଲକ୍ଷ୍ୟ ନେଇକି ଆମର ଚେଷ୍ଟା ଜାରି ରହିଛି, ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ପିଇବା ପାଣି କ୍ଷେତ୍ରରେ ତ ଆମର ପ୍ରୟାସ ଜାରି ରହିଛି। ବିଧାୟକ ହେବା ପରେ ମୋର ଦାୟିତ୍ୱ ମଧ୍ୟ ଆମର ରହିଛି। ତେଣୁ ଏଇଭଳିଆ ଅନୁଷ୍ଠାନ ଆଗକୁ ଆଗକୁ ଆହୁରି ଯାଉ ଆଉ ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ ହେଉ, ଏଇଭଳିଆ ଆମର ବାର୍ତ୍ତା ରହିଛି। କାହିଁକିନା ପାତ୍ରପୁର ଗ୍ରାମ ମଧ୍ୟ ଏନ୍ଏସିର ମାନ୍ୟତା ମଧ୍ୟ ପାଇଛି। ତାକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ଅନୁଷ୍ଠାନ ମଧ୍ୟ ଆହୁରି।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।